ଲକ୍ଷ୍ମୀଙ୍କ ପାଖରେ ମାଣ୍ଡିଆ ଅର୍ପଣ କରିବାକୁ ଆହ୍ବାନ। ମାର୍ଗଶୀର ମାଣବସା ଗୁରୁବାରରେ ମାଣ୍ଡିଆ ଅର୍ପଣ କରିବାକୁ ରାଜ୍ୟବାସୀଙ୍କୁ ଆହ୍ବାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଏହାଦ୍ୱାରା ମାଣ୍ଡିଆକୁ ପ୍ରୋତ୍ସାହନ କରିବାରେ ବେଶ୍ ସହାୟକ ହେବ। ରାଜ୍ୟ କୃଷି ବିଭାଗ ପକ୍ଷରୁ ଆୟୋଜିତ ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ଅନ୍ତର୍ଜାତୀୟ ସମ୍ମିଳନୀର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ବିଭିନ୍ନ ପ୍ରକାରର ମିଲେଟ୍ ଓ ଲୋପ ପାଇଯାଉଥିବା ଖାଦ୍ୟକୁ ପ୍ରଦର୍ଶିତ କରାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଲାଇଭ୍ ଯୋଡ଼ିଉଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, କୃଷି ବିଭାଗ ତରଫରୁ ଶ୍ରୀ ଅନ୍ନ ଯେଉଁ ସମ୍ମିଳନୀ ଆୟୋଜନ କରାଯାଇଛି, ତ କୋଉଠି ନା କୋଉଠି ଆମେ ଆଶା କରିବା ଯେ ଲୋପ ପାଇଯାଉଥିବା ମିଲେଟ୍ର ବିଭିନ୍ନ ପ୍ରକାର ମିଲେଟ୍ ଇଏ ପୁଣି ଥରେ ଉଜ୍ଜୀବିତ ହେବ, ପୁଣି ଥରେ ୟାକୁ ଗୋଟେ ବଡ଼ ମିଳିବ, ବଳ ମିଳିବ ଆମେ କହିବା।
ରଶ୍ମି, ଦେଖନ୍ତୁ, ଯୋଉ ଲୋପ ପାଇଯାଉଛି କେବଳ।
ଓକେ, ଯାନ୍ତ୍ରିକ ତ୍ରୁଟି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ସହଯୋଗୀ କପିଳେନ୍ଦ୍ରଙ୍କ ସହିତ। ମାର୍ଗଶିର ମାଣବସା ଗୁରୁବାରରେ ମାଣ୍ଡିଆ ଅର୍ପଣ କରିବାକୁ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ବାନ ଦେଇଛନ୍ତି, ଯାହା ଫଳରେ ପ୍ରତି ମାର୍ଗଶିର ଗୁରୁବାରରେ କୋଉଠି ନା କୋଉଠି ମାଣ୍ଡିଆ ଅର୍ପଣ ହେଲେ ଇଏ ଗୋଟେ ପ୍ରକାର ଲୋପ ଯେଉଁ ପାଇଯାଉଛି, ମାଣ୍ଡିଆକୁ ପ୍ରୋତ୍ସାହନ ମିଳିବ, ମିଲେଟକୁ ପ୍ରୋତ୍ସାହନ ମିଳିବ, ଏ ଆଶା ସମସ୍ତଙ୍କର ରହିଛି। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ମିଲେଟ, ବିଭିନ୍ନ ପ୍ରକାର ମିଲେଟ ଯାହା ଯାହା ରହୁଛି, ମାଣ୍ଡିଆ ହଉ କିମ୍ବା ବାଜରା ହଉ, ଏସବୁ ମିଲେଟର କେତେ ଉପକାରିତା ଗୁଣ ଅଛି। ତେଣୁ ଇଏ ଆମ ଶରୀର ପାଇଁ କେତେ ଉପଯୋଗୀ, ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ସମ୍ପୂର୍ଣ୍ଣ ଭାବରେ ଶୁଣିନେବା।
ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆଗାମୀ କିଛି ଦିନ ପରେ ଆମର ମା ମାନେ ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାରର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଆଇବେ। ଏ କଥାଟି ମୁଁ ଆଜି ଏ ମଞ୍ଚରୁ ସମସ୍ତ ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରୁଛି ଯେ ଏ କାର୍ଯ୍ୟଟିକୁ ଯଦି ଆପଣ କରିଦେବେ, ତାହେଲେ ନିଶ୍ଚିତ ଭାବରେ ୟାର ପ୍ରଚାର ପ୍ରସାର ସହିତ ଆଗାମୀ ଦିନରେ ଯୋଉ ଆମକୁ ଆହ୍ୱାନ ଅଛି ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ, ମୁଁ ଆଶା କରିବି ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବକ୍ତବ୍ୟ ଥିଲା। ଅଧିକ ସୂଚନା ପାଇଁ ଆମ ସହିତ କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେବେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଇଏ ଗୋଟେ ପ୍ରକାର ଯେଉଁ ସମ୍ମିଳନୀର ଆୟୋଜନ କରାଯାଇଛି, ଏହାଦ୍ୱାରା ମାଣ୍ଡିଆ, ବାଜରା କିମ୍ବା ଅନ୍ୟାନ୍ୟ ଯେଉଁ ମିଲେଟ୍ ଆଇଟମ୍ ସବୁ ରହିଛି, ୟାକୁ କେତେ ଗୁରୁତ୍ୱ ମିଳିବ, କେତେ ବଳ ମିଳିବ? କାହିଁକିନା ପ୍ରଥମ ଥର ପାଇଁ ଏକ ବଡ଼ ପ୍ରୟାସ କରାଯାଉଛି। ଯେହେତୁ ମିଲେଟ୍ର ଗୁରୁତ୍ୱ କମୁଛି, ଲୋକେ ସେତେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଧୀରେ ଧୀରେ ଏ ଆଇଟମ୍ ସବୁ ଲୋପ ପାଇବାକୁ ବସିଛି। ତେଣୁ ୟାକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ଆଉ ଥରେ ପୁଣି ଲୋକଙ୍କର ଇଏ ଗୋଟେ ପ୍ରକାର ପସନ୍ଦ ହୋଇପାରିବ, ଶରୀର ପାଇଁ ବେଶ ଉପଯୋଗୀ ମିଲେଟ୍ ଆଇଟମ୍, ଯାହାକୁ ଏବେ ଧୀରେ ଧୀରେ ଲୋକେ ହୁଏତ ଭୁଲିଗଲେଣି ଏବଂ ଆଶା ଯେ ଏଇ ସମ୍ମିଳନୀ ଆୟୋଜନ ଦ୍ୱାରା ପ୍ରଚାର ପ୍ରସାର ବଢ଼ିବ, ମାଣ୍ଡିଆ କିମ୍ବା ମିଲେଟ୍ର ଅନ୍ୟ ଆଇଟମ୍ ଏସବୁର ଗୁରୁତ୍ୱ ଧୀରେ ଧୀରେ ଆଗକୁ ମଧ୍ୟ ବୃଦ୍ଧି ପାଇବ। ଏ ବାବଦରେ ପରବର୍ତ୍ତୀ ସମୟରେ ଆମେ କପିଳେନ୍ଦ୍ରଙ୍କ ସହିତ ମଧ୍ୟ ଯୋଡ଼ି ହେବ।